ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ 806ଟି ଫରେଷ୍ଟ ଗାର୍ଡ଼ ପଦବୀ ନିଯୁକ୍ତି ଦିଆଯିବ, ଯେଉଁଥିରୁ ଅସଂରକ୍ଷିତ ପୁରୁଷମାନଙ୍କ ପାଇଁ 259ଟି ଓ ମହିଳାମାନଙ୍କ ପାଇଁ 313ଟି, ଆଦିବାସୀ ପୁରୁଷମାନଙ୍କ ପାଇଁ 60ଟି ଓ ମହିଳାମାନଙ୍କ ପାଇଁ 83ଟି ଓ ହରିଜନ ପୁରୁଷମାନଙ୍କ ପାଇଁ 55ଟି ଓ ମହିଳାମାନଙ୍କ ପାଇଁ 36ଟି, ଏମିତି ପୁରୁଷମାନଙ୍କ ପାଇଁ 374ଟି ଓ ମହିଳାମାନଙ୍କ ପାଇଁ 432ଟି, ସର୍ବମୋଟ 806ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସ ସୀମା 1 ଜାନୁଆରୀ 2019 ସୁଦ୍ଧା ପ୍ରାର୍ଥୀମାନଙ୍କର ବୟସ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆଦିବାସୀ, ହରିଜନ, SCBC ଓ ମହିଳାମାନଙ୍କ ପାଇଁ 5 ବର୍ଷ ଓ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯାଇଛି। ପରୀକ୍ଷା ଦେୟ ରହିଛି 100 ଟଙ୍କା। ଆଦିବାସୀ, ହରିଜନ ଓ ଭିନ୍ନକ୍ଷମମାନଙ୍କ ପାଇଁ ପରୀକ୍ଷା ଦେୟ ଛାଡ଼ କରାଯାଇଛି। ଏହାକୁ ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ପୈଠ କରିପାରିବେ। ଆବେଦନ ପ୍ରକ୍ରିୟା: ଆବେଦକ ବା ଆବେଦିକା କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। www.osssc.gov.in ୱେବସାଇଟ୍ରେ ଅନଲାଇନ୍ ଆବେଦନପତ୍ର ଉପଲବ୍ଧ ଅଛି। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 29 ନଭେମ୍ବର 2019ରୁ 6 ଜାନୁଆରୀ 2020 ପର୍ଯ୍ୟନ୍ତ ଚାଲୁ ରହିବ। ଅନଲାଇନ୍ ପରୀକ୍ଷା ଦେୟ ପୈଠ କରିବାର ଶେଷ ତାରିଖ ହେଉଛି 29 ଡିସେମ୍ବର 2019। ଅଫଲାଇନ୍ ବା ଟ୍ରେଜେରୀ ଚାଲାଣ ମାଧ୍ୟମରେ ପରୀକ୍ଷା ଦେୟ ପୈଠ କରିବାର ଶେଷ ତାରିଖ ହେଉଛି 6 ଜାନୁଆରୀ 2020। ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।